ମୋଦିଙ୍କୁ ନେଇ ଦ୍ୱନ୍ଦ୍ୱରେ ନବୀନ, ସମ୍ପର୍କ ରଖିବେ ନା କାଟିବେ? କର୍ମୀ ଚାହୁଁଛନ୍ତି କଂଗ୍ରେସ, ହେଲେ ନବୀନ ପାଣ୍ଡିଆନ ଚାହୁଁଛନ୍ତି ବିଜେପି। ସରକାର ଗଲେ ବି ବିଜେଡିର ବିଜେପି ପ୍ରେମ ଯାଇନି। ସମସ୍ତେ କହୁଛନ୍ତି 2024ରୁ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ ଶାସନ। କିନ୍ତୁ ରାଜ୍ୟ ରାଜନୀତିକୁ ନିରେଖି ଦେଖିଲେ ଜଣାପଡ଼ିବ, 2019ରୁ ହିଁ ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନ୍ ଶାସନ। ଆଉ ନବୀନ ପିଟୁଥିବା ସମୁଦ୍ର ତାର ବାଜାରେ କେବଳ ମୋଦି ମୋଦି ହିଁ ଶୁଭୁଥିଲା। ସଂସଦରେ ନବୀନ ସବୁବେଳେ ମୋଦିଙ୍କ ସାଥ ହିଁ ଦେଉଥିଲେ। ସେପଟେ 2014ରୁ 2019 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଉପରେ ଗର୍ଜି ଆସୁଥିବା ବିଜେପିର ସ୍ୱର 2019ରେ ହଠାତ୍ ନରମ ହୋଇଯାଇଥିଲା। ବିଶେଷ କରି ରାଜ୍ୟସଭା ସାଂସଦ ଭାବେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେବା ପରେ ମୋଦି ନବୀନଙ୍କ ମଧ୍ୟରେ ଥିବା ଭିତିରିଆ ଗହନ ସମ୍ପର୍କର ପ୍ରମାଣ ମିଳିଥିଲା। 2014ରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ପରେ ନବୀନ ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। 2017ରେ ତାର ସୁଫଳ ବି ବିଜେପି ପାଇଥିଲା। ସେହି ସମୟରେ ଓଡ଼ିଶାରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ହେଉ ଅବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଘନ ଘନ ଓଡ଼ିଶା ଗସ୍ତ ସବୁବେଳେ ଦେଖିବାକୁ ମିଳୁଥିଲା। ପ୍ରେସ୍ ମିଟ୍ରେ ସମସ୍ତେ ନବୀନ ସରକାରଙ୍କୁ ଘନ ଘନ ଆକ୍ରମଣ ବି କରୁଥିଲେ। କିନ୍ତୁ 2019ରେ ସବୁକିଛି ବଦଳି ଯାଇଥିଲା। ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ମାସକ ପରେ ବିଜେଡି ଓ ବିଜେପି ମଧ୍ୟରେ ଗୁପ୍ତ ରଣନୀତି ହିଁ ସବୁ ବଦଳାଇ ଦେଇଥିଲା। ସେହି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଆଉ ତାଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ନିର୍ବାଚିତ କରାଯାଇଥିଲା। ଏପରିକି ଅଶ୍ୱିନୀ ବିଜେଡି ପ୍ରାର୍ଥୀ ହେବେ ବୋଲି ନବୀନ ପ୍ରେସ୍ ମିଟ୍ରେ ଘୋଷଣା କରିଥିଲେ। ହେଲେ ନବୀନଙ୍କ ଘୋଷଣାର କିଛି ସମୟ ପରେ ହଠାତ୍ ବିଜେପି ଅଶ୍ୱିନୀକୁ ପ୍ରାର୍ଥୀ କରିବାରୁ ନବୀନ ତାଙ୍କ କଥା ଢୋକିବାକୁ ବାଧ୍ୟ ହୋଇଥିଲେ। ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ବିଜେଡି ସମର୍ଥନ କରିବା ରାଜ୍ୟ ରାଜନୀତିରେ ସ୍ୱାଭାବିକ ଭାବେ ଆଲୋଡ଼ନ ସୃଷ୍ଟି କରିଥିଲା। ବିଜେପିର ଶକ୍ତି ନଥିବା ସତ୍ତ୍ୱେ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ବିଜୟ ହୋଇ ଦେଶର ରେଳମନ୍ତ୍ରୀ ହୋଇଥିଲେ। ଆଉ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେପି ନେତା ନବୀନଙ୍କ ପ୍ରତି ନରମ ମନୋଭାବ ଦେଖାଇଥିଲେ। କେବଳ ଧର୍ମକୁ ଆଖିଠାର ଭଳି ଲୋକ ଦେଖାଣିଆ ଦୁଇ ଦଳର ନେତା ମଝିରେ ମଝିରେ ବାକଯୁଦ୍ଧ ଲାଗୁଥିଲେ ବି ଦୁଇ ଦଳର ନେତାଙ୍କ ହୃଦୟ ମିଶି ଯାଇଥିଲା। ଆଉ ଏହାର ପୁଣି ଗୋଟେ ଝଲକ 2024 ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଥିଲା, ଯେତେବେଳେ ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ରାଜ୍ୟସଭା ପଠାଇଥିଲା ବିଜେଡି। କେବଳ ସେତିକି ନୁହେଁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁ ମେଣ୍ଟ କଥା ଉଠିଥିଲା, ତାହା ବି ସତ ଥିଲା। ହେଲେ ରାଜ୍ୟ ବିଜେପି ନେତାଙ୍କ ବିରୋଧ ପରେ ତାହା ହୋଇପାରିନଥିଲା। ହେଲେ ଆଜି ଯଦି ବିଜେଡି ତାର ପୁରୁଣା ଶକ୍ତିରେ ଥାନ୍ତା, ତେବେ ପୂର୍ବପରି ଏନ୍ଡିଏ ସରକାରକୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସହାୟତା କରିଥାନ୍ତା ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ସେପଟେ 2024 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ସମାରୋହରେ ମୋଦି ଶାହାଙ୍କ ସହ ନବୀନଙ୍କ ଭେଟଘାଟ ଦେଖିଲେ ଜଳଜଳ ହୋଇ ଦେଖାଯିବ ଉଭୟଙ୍କ ମଧ୍ୟରେ ଭିତିରି ସମ୍ପର୍କ କେତେ ନିବିଡ଼। ଆଉ ବିଜେଡି ଏବେ ସିନା ସରକାରରେ ନାହିଁ, ହେଲେ ଏବେ ବି ବିଜେଡିର ମୋଦି ପ୍ରେମ ଯାଇନି। ନିକଟରେ ୱାକଫ ବିଲ୍ ହେଉ କି ଅପରେସନ ସିନ୍ଦୁରର ଆଲୋଚନା ବେଳେ ହେଉ, ବିଜେଡିର ବିଜେପିକୁ ସମର୍ଥନ ସବୁବେଳେ ଦେଖାଯାଇଛି। ଆଉ ବିଜେଡି ଓ ବିଜେପି ନେତା ନବୀନ ଓ ମୋଦିଙ୍କ ଭିତରେ ଭଲ ସମ୍ପର୍କ ନାହିଁ କହୁଥିଲେ ବି ଏହା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବୋଲି କୁହାଯାଇପାରେ। ଓ ଏସବୁ ସ୍ଥିତିରେ ଏବେ ନବୀନଙ୍କ ପାଇଁ ଅସଲ ପରୀକ୍ଷାର ବେଳ ଆସିଛି, କାହିଁକି ନା ଚଳିତ ମାସ ଶେଷ ସୁଦ୍ଧା ନବୀନଙ୍କୁ ଆଉ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ ଅଗଷ୍ଟ 21 ସୁଦ୍ଧା ଏନ୍ଡିଏ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ, ଆଉ ଇଣ୍ଡି ମେଣ୍ଟ ବି ପ୍ରାର୍ଥୀ ଦେବା ନିଶ୍ଚିତ ହୋଇଯାଇଛି। ଏପରି ସ୍ଥିତିରେ ନବୀନ କାହାକୁ ସମର୍ଥନ କରିବେ, ତାହା ଦେଖିବାକୁ ବାକି ରହିଛି। କାରଣ ଏଥର ମଧ୍ୟ ନବୀନଙ୍କ ନିକଟକୁ ମୋଦିଙ୍କ କଲ୍ ଆସିବ, ଆଉ ଦୁଇ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଫୋନ୍ ଯୋଗେ ହେଉ ବା ନବୀନ ନିବାସ ଆସି ନବୀନଙ୍କୁ ଭେଟିବେ। ଏଭଳି ସ୍ଥିତିରେ ନବୀନ କ'ଣ ନିଷ୍ପତ୍ତି ନେବେ, ତାହା ବର୍ତ୍ତମାନ ଆଲୋଚନା ବିଷୟ ହୋଇଛି। ବର୍ତ୍ତମାନ ସ୍ଥିତିରେ ବିଜେଡିର ନେତା ଓ କର୍ମୀ ବିଜେପି ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ବରଂ କଂଗ୍ରେସ ସହ ମେଣ୍ଟ ନେଇ ଆଲୋଚନା କରୁଛନ୍ତି। ହେଲେ ଯାହା ଶୁଣିବାକୁ ମିଳୁଛି, ନବୀନ ପାଣ୍ଡିଆନ କଂଗ୍ରେସ ଅପେକ୍ଷା ବିଜେପି ସହ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ନବୀନ ସମଦୂରତାର ଡିଣ୍ଡିମ ପିଟିବେ ନା ପୁଣି ମୋଦି ମୋଦି ଜପିବେ, ତାହା ଦେଖିବାକୁ ବାକି ରହିଲା।